ଉଦଯାପିତ ହୋଇଛି 67ତମ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା। ଯାଜପୁର କବାଡ଼ି ଆସୋସିଏସନ ପକ୍ଷରୁ ଖଣ୍ଡିତର ଷ୍ଟାଡିୟମରେ ଚାଲିଥିବା ଏହି ପ୍ରତିଯୋଗିତାର ପୁରୁଷ ବିଭାଗରେ ଚଳିତ ବର୍ଷ ଇଷ୍ଟର୍ଣ୍ଣ ରେଲୱେ ଦଳକୁ ପରାସ୍ତ କରି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଦଳ ଚାମ୍ପିୟନ ହୋଇଛି। ସେପଟେ ମହିଳା ବିଭାଗରେ ଛତିଶଗଡ଼ ଦଳକୁ ପରାସ୍ତ କରି ପଶ୍ଚିମବଙ୍ଗର ଚନ୍ଦନନଗର ଦଳ ଚାମ୍ପିୟନ ହୋଇଛି। ପ୍ରତିଯୋଗିତାର ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇ ଉଭୟ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ପୁରସ୍କାର ପ୍ରଦାନ କରିଥିଲେ।
2019ରେ ଖଣ୍ଡିତରାକୁ ମୁଁ ଆସିଥିଲି ପ୍ରଥମେ ଦାୟିତ୍ୱ ନେଲା ପରେ। ରଜ ଟାଇମ୍ରେ ବି ମଧ୍ୟ ସେଠି ଆୟୋଜନ କରାହେଇଥିଲା ନ୍ୟାସନାଲ୍ ଚାମ୍ପିଅନସିପ୍ କବାଡ଼ିର, ବୋଥ୍ ମେନ୍ସ ଆଣ୍ଡ ଓମେନ୍ସ। ଆଉ 2 ବର୍ଷ ଧରି ମୁଁ ବନ୍ଦ ଥିଲା ବୋଲି ଶୁଣିଲି କରୋନା ଯୋଗୁଁ ଏବଂ ଆଜି ପୁଣି ଆସିଛି 2022ରେ 67ତମ ନ୍ୟାସନାଲ୍ ଚାମ୍ପିଅନସିପ୍ ଯେଉଁ ହେଉଛି। ସର୍ବପ୍ରଥମେ ଯାଜପୁର କବାଡ଼ି ଆସୋସିଏସନ୍ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ଏମିତି ଗୋଟେ ସର୍ବଭାରତୀୟ ସ୍ତରର ଯେଉଁ ମ୍ୟାଚ୍ ଆୟୋଜନ କରୁଛନ୍ତି 67 ବର୍ଷ ଧରି, ଆଗକୁ ମଧ୍ୟ ତାହା ପୁଣି ଚାଲୁ ରହିବ। ବହୁତ ବହୁତ ଅଭିନନ୍ଦନ ଜଣାଇବି ଏବଂ କୃତଜ୍ଞତା ମଧ୍ୟ ଜ୍ଞାପନ କରିବି ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟଙ୍କୁ। ନିଜସ୍ୱ ଉଦ୍ୟମରେ ସେ ଏଥର ଟର୍ଫ ପକାଇ ଏଠି ମ୍ୟାଚ୍ ପାଇଁ ଆୟୋଜନ କରିଛନ୍ତି ଏବଂ ତାଙ୍କର ଯେଉଁ ଦାବି ଥିଲା ଯେ ଏଠି ଯେହେତୁ ବହୁତ ପ୍ଲେୟାର ସେଠି ଖେଳି ଓଡ଼ିଶା ପୋଲିସ ଏବଂ ବିଭିନ୍ନ ଡିପାର୍ଟମେଣ୍ଟରେ ମଧ୍ୟ ଚାକିରି କରିଛନ୍ତି, ଏଠି କୋଚେସ୍ ମଧ୍ୟ ରହୁଛି, ରାଉଣ୍ଡ ଦ ଇୟର୍ କୋଚେସ୍ ମାନେ ଏଠି ଟ୍ରେନିଂ ଦେଉଛନ୍ତି ଲୋକାଲ ପିଲାମାନଙ୍କୁ। ତେଣୁ ଆଗାମୀ ଦିନରେ ତାକୁ କିପରି ଯେଉଁ ଏଇ ଆରିନାଟା ଓପନ୍ ଅଛି ତାକୁ କ୍ଲୋଜ୍ କରିବା ପାଇଁ ସେ ଡିମାଣ୍ଡ ରଖିଛନ୍ତି। ଏବଂ ସ୍ପୋର୍ଟସ୍ ବିଭାଗ ତରଫରୁ ଆମେ ନିକଟରେ ଆପଣ ଜାଣିଥିବେ 89ଟି ଜାଗାରେ ମଲ୍ଟିପର୍ପଜ୍ ଇଣ୍ଡୋର ହଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସାଙ୍କସନ୍ କରିଛନ୍ତି, ତାର କାମ ଆରମ୍ଭ ହେଇଗଲାଣି। ତେଣୁ ଏଠି ଯେହେତୁ ଅର୍ବାନ୍ ଲୋକାଲ୍ ବଡ଼ିରେ ନାହିଁ, କିନ୍ତୁ ଆଗାମୀ ଦିନରେ ଏଠି ପ୍ରତି ବର୍ଷ ଯେହେତୁ ନ୍ୟାସନାଲ୍ ଲେଭେଲର ଚାମ୍ପିଅନସିପ୍ ହେଉଛି, ୟାକୁ ମଧ୍ୟ ଆମେ ଆଗାମୀ ଦିନରେ ଚେଷ୍ଟା କରିବୁ କିପରି ଏଇ ଓପନ୍ ଆରିନାକୁ ଆମେ କ୍ଲୋଜ୍ କରିବୁ ଏବଂ ଏହାର ଷ୍ଟାଣ୍ଡ କାପାସିଟିକୁ ମଧ୍ୟ ଆମେ ବଢ଼ାଇବା ପାଇଁ ଚେଷ୍ଟା କରିବୁ।
ପୁରୁଷ ବିଭାଗରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଇଷ୍ଟର୍ଣ୍ଣ ରେଲୱେ ଏବଂ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଦଳ। ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ଇଷ୍ଟର୍ଣ୍ଣ ରେଲୱେକୁ 15 ପଏଣ୍ଟରେ ପରାସ୍ତ କରିଥିଲା ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଦଳ ଏବଂ ଚାମ୍ପିୟନ ହୋଇଥିଲା। ସେହିପରି ମହିଳା ବିଭାଗର ଫାଇନାଲ ମ୍ୟାଚ୍ରେ ଛତିଶଗଡ଼ ଦଳକୁ 2 ପଏଣ୍ଟରେ ପରାସ୍ତ କରି ପଶ୍ଚିମବଙ୍ଗର ଚନ୍ଦନନଗର ଦଳ ଚାମ୍ପିୟନ ହୋଇଥିଲା। ଚଳିତ ବର୍ଷ ଏହି ପ୍ରତିଯୋଗିତାରେ ରାଜ୍ୟ ତଥା ରାଜ୍ୟ ବାହାରୁ 28ଟି ଦଳ ଅଂଶଗ୍ରହଣ କରିଥିଲେ। ମ୍ୟାଚ୍ର ଉଦ୍ଯାପନୀ ଦିବସ ଅବସରରେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ।
ଯାଜପୁର କବାଡ଼ି ଆସୋସିଏସନ୍ ଖଣ୍ଡିତର ତରଫରୁ 67ତମ ସର୍ବଭାରତୀୟ କବାଡ଼ି ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲ। ସବୁବେଳେ ଏ ଅଞ୍ଚଳ ଦୀର୍ଘ 67 ବର୍ଷ ଧରି ଏ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଉଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯେତେବେଳେ ଯାହା ସହଯୋଗ ମାଗିଛନ୍ତି କବାଡ଼ି ଆସୋସିଏସନ୍, ସବୁବେଳେ ସରକାର ଆଗକୁ ଆସିକି ଦେଇଛନ୍ତି। ଏବଂ ଚଳିତ ଥର ତାଙ୍କର ମ୍ୟାଟ୍ର ଆବଶ୍ୟକତା ଥିଲା, ଦିଆଯାଇଛି। ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ 2019ରେ ଆସିଥିଲେ ଏବଂ ଆସି ଦେଖିଛନ୍ତି ଏବଂ କହିଛନ୍ତି ମଧ୍ୟ ଆଗାମୀ ଦିନରେ ଷ୍ଟାଡିୟମର ଉନ୍ନତି ପାଇଁ ଯାହା ଆବଶ୍ୟକତା ଅଛି ରାଜ୍ୟ ସରକାରଙ୍କଠୁ ନିଶ୍ଚିନ୍ତ ଭାବେ ସେ ପ୍ରୋତ୍ସାହନ ମିଳିବ। ମୋ ପାଇଁ ଖେଳ ନୂଆ ନୁହେଁ, ମୁଁ ଛୋଟବେଳୁ ଏଠି ଖେଳ ଦେଖି ଆସିଛି। ଖାଲି ସମୟର ପରିବର୍ତ୍ତନ ସମୟ ସାଙ୍ଗକୁ ପରିବେଶର ପରିବର୍ତ୍ତନ ହେଇଛି। ଏବଂ ଯାହା ବୁଝୁଥିଲି, ପ୍ରୋ କବାଡ଼ିର ବି 12 ଜଣରୁ ଉର୍ଦ୍ଧ୍ୱ ଖେଳାଳି ଆସିକି ଖଣ୍ଡିତର ଭଳିଆ ଗାଁରେ ଖେଳୁଛନ୍ତି, ସେଟା ଆମ ଅଞ୍ଚଳ ପାଇଁ ଗର୍ବ ଓ ଗୌରବ।
Bureau report, ରାଇସିଙ୍ଗ ଓଡିଶା।